ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହା ହା। କାଳୀ କାଳଂ ପ୍ରଚଣ୍ଡ ବରଧାରା କୀର୍ତ୍ତି ରୂପା କରାଢିଆ କ୍ଷୀରାଙ୍ଗୀ ଖରଗ ହସ୍ତା କରତର ନୟନ ଖଚିତ ମୁଣ୍ଡମାଳ ଗୌରାଙ୍ଗୀ ଗୌର ବର୍ଣ୍ଣାଗମନ ତଳଗତಂ ଗୀତ ବାଦ୍ୟଂ ନର୍ତ୍ତଙ୍ଗಂ ଘଣ୍ଟ ଗରୁଡ଼ଂ ଭୈରବଂ ନୟନ କାଳୀ କପାଳୀ ହେ ହା ହା। କର୍ଣ୍ଣ ମନ ଦେଇ ଶୁଣ ପଣ୍ଡିତେ, କହିବି ଦଣ୍ଡ ଫଳ ଶ୍ରୁତି ଗୀତେ। କଳି କାଳରେ ବ୍ରତ ସାର ସ୍ୱୟଂ ମହାଦେବ କଲେ ପ୍ରଚାର ଯେ ଏ କାଳିକା ଯେ ଅଧିଧାତ୍ରୀ ନିଜ ଧାମ ଛାଡ଼ି, ନିଜ ଧାମ ଛାଡ଼ି ପ୍ରଭାଙ୍କ ମଧ୍ୟରେ ହେ ଆସିଣ ବିଜେ କର। ଯେଉଁ ଲୋକ ଏହି ବ୍ରତ ପାଳିବ, ଜାତି ଭେଦକୁ ମନେ ନ ଧରିବ, ସମଦୃଷ୍ଟିରେ ଚାହିଁଲେ ଜଗତ ହୋଇପାରିବ ସେ ଶିବ ଭକ୍ତ ଯେ ଏ ଦଣ୍ଡ ଯେବେ ନ ଭୋଗିବ, ଯେତେ ଚେଷ୍ଟା କଲେ, ଯେତେ ଚେଷ୍ଟା କଲେ କୌଣସି ପ୍ରକାରେ ହେ ଦଣ୍ଡ ତାକୁ ନ ମିଳିବ। ରାଗ ଅହଙ୍କାର ମନେ ଛାଡ଼ିବ, ହୃଦୟରେ ଶିବ ନାମ ଜପିବ, ଅନ୍ନ ଜଳକୁ ନ କରିବ ଆଶା, କରିବ ନାହିଁ ବାଧା କୃତା ତୁଷା ଯେ ଏ ବାଞ୍ଛିଥିବ ମନେ ଯାହା ଶିବା ଶିବଙ୍କର, ଶିବା ଶିବଙ୍କର କୃପାରୁ ନିକର ଯେ ତାକୁ ମିଳିଯିବ। 13 ବର୍ଷ ଯେଉଁ ପାଳିବ ବ୍ରତ, ଅନ୍ଧ ହୋଇଥିଲେ ପାଇବ ନେତ୍ର, ଅପୁତ୍ରିକ ଥିଲେ ପୁତ୍ର ପାଇବ, ଦିନୁ ଦିନ କୂଳ ଉଜ୍ଜଳ ହବ ଯେ ଏ ନିର୍ଧନୀ ହୋଇବେ ଧନୀ, ମୂର୍ଖ ହୋଇଥିଲେ, ମୂର୍ଖ ହୋଇଥିଲେ ଜ୍ଞାନକୁ ପାଇବେ, ଅଜ୍ଞାନୀ ହୋଇବେ ଜ୍ଞାନୀ। ଗୋରୁ ମହିଷ ହୋଇବେ ବର୍ଦ୍ଧିତ, ବାଣିଜ୍ୟ କଲେ ଲାଭ ହେବ ଅର୍ଥ, ଯଶଶ୍ରୀ ଆୟୁଷ ହେବ ଅପାର, ଗୃହେ ପୁରିବ ଅମର ଖମର ଯେ ଏ ସର୍ବରିଷ ନଷ୍ଟ ହେବ। ରଣେ ବଣେ ଗଲେ, ରଣେ ବଣେ ଗଲେ କାଳୀଙ୍କ କୃପାରୁ ହେ କିଛି ଭୟ ନ ଲାଗିବ। ମୂଳ କେବଳ ଅଟଇ ବିଶ୍ୱାସ, ବିଶ୍ୱାସ ବିନା ନାହିଁ ଫଳ ଲେଶ। ଏ ଦଣ୍ଡ ବ୍ରତରେ କଲେ ଅନୀତି, ତକ୍ଷଣେ ଗ୍ରାସ୍ୟ କରିବ ବିପତ୍ତି ଯେ ଅନ୍ୟ ଏ ବ୍ରତ ନୁହଇ ମହା ମହାଜ୍ଞାନୀ ହେ, ମହା ମହାଜ୍ଞାନୀ ଭରସି ନ ପାରି ହେ ରହିଛନ୍ତି ତୁରି ହୋଇ। ସତ୍ୟ ତ୍ରେତା ପୁଣି ଦ୍ୱାପର କଳି, ଚାରି ଯୁଗେ ବ୍ରତ ରହିଛି ଜଳି। ଏ ବ୍ରତକୁ ଯେଉଁ ନିନ୍ଦା କରିବ, କିଏ ବା ଜାତି ଭେଦକୁ ବାଛିବ ଯେ ଶିବଦ୍ରୋହୀ ସେ ହୋଇବ। କାଳୀ ଖର୍ପରରେ, କାଳୀ ଖର୍ପରରେ ପଡ଼ିବ କାଳରେ ହେ।
ବହୁ ଅନିଷ୍ଟ ଘଟିବ। ଏହିପରି ଦଣ୍ଡ ବ୍ରତ ନିୟମ ଶୁଣିଲେ ଲୋକ ହେବ ପୂର୍ଣ୍ଣ କାମ। ଶିବା ଶିବଙ୍କର ଚରଣେ ଧ୍ୟାଇ ଭିକାରୀ ଚରଣ ଦାସ କହି ଯେ ଏ ତାଙ୍କ ବିନୁ ନାହିଁ ଆନ, ତାଙ୍କ ନାମ ଧରି, ତାଙ୍କ ନାମ ଧରି ପିଣ୍ଡରୁ ଯାଉ ଜୀବନ।
ଧନ୍ୟବାଦ, ଧନ୍ୟବାଦ। ମୁଁ ଆମର କୁରୁଳାର ବିନୀତ ଅନୁରୋଧ କରୁଛି, ସେ କିଛି।